ସେଦିନ ମୁଁ କିଛି ବି କରିପାରିନଥିଲି, କିନ୍ତୁ ଏବେ ସେ ସୁବ୍ରତ ରୟ ଆଉ ତା ପୁଅ ରୋନି ରୟକୁ ମୁଁ ଶାସ୍ତି ଦେବି।
ସୁବ୍ରତ ଆଉ ରୋନି ରୟକୁ ଆମେ ମିଶିକି ଶାସ୍ତି ଦେବା ସାର୍। ହଁ ସାର୍, ମୁଁ ଆପଣଙ୍କ ସହିତ ଅଛି। ହେଲେ ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିପାରିବି?
କୁହ।
ସାର୍, ପ୍ରତିଶୋଧ କଥା ଶୁଣିକି ମଧୁ ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ମୁଁ କହୁଥିଲି କି ଆମେ ଯଦି କିଛି ଅଲଗା ଉପାୟରେ ଲଢ଼ିବା, ତାହେଲେ ଆଉ ଘର ଲୋକ ଏ ବିଷୟରେ କିଛି ବି ବ୍ୟସ୍ତ ହେବେନି, କାରଣ ଆପଣଙ୍କ ସେଫ୍ଟି ହେଉଛି ସବୁଠୁ ବେଶୀ ଜରୁରୀ।
ଠିକ୍ ଅଛି ସୁହାନୀ, ମୁଁ ମମଙ୍କ ସହିତ ଏ ବିଷୟରେ କଥା ହେବି।
ବ୍ରୋ, ସୋନାଦିଙ୍କ ମର୍ଡର କେସ୍ରେ ତମେ ଦୁଇ ଜଣ ହେଉଛ ପ୍ରତ୍ୟକ୍ଷଦର୍ଶୀ, କାହିଁକି ନା ମର୍ଡର ଟାଇମ୍ରେ ତମେ ଦୁଇ ଜଣ ସେଠି ଉପସ୍ଥିତ ଥିଲ।
ଆଉ ଆମେ ସେ ସାକ୍ଷୀ ଆଧାରରେ ସେ ମିଷ୍ଟର ରୟକୁ କୋର୍ଟରେ ଅପରାଧୀ ଭାବେ ସାବ୍ୟସ୍ତ କରିବୁ।
ଆଜ୍ଞା ସାର୍, ମୁଁ କୋର୍ଟରେ ସାକ୍ଷୀ ଦେବି ଆଉ ସୋନାଦିଙ୍କ ହତ୍ୟାକାରୀକୁ ନିଶ୍ଚୟ ଜେଲ୍ ପଠେଇବି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।